ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୋ ସ୍କିନ୍ କେତେ ଗ୍ଲୋ କରୁଛି, ମୋର କିଛି ବି ଦାଗ ନାହିଁ। ମୁଁ ଏଠି ଗୋଟେ ଟିପ୍ସ ଦେଇଛି। ଏଇଟା oil skin and dry skin ପାଇଁ ବହୁତ ଭଲ। ଆପଣ ଏହାକୁ ଲଗାନ୍ତୁ ଆଉ 10 ଦିନ ପରେ ଏହାର ଗୁଡ୍ ରେଜଲ୍ଟ ପାଇବେ। ଏଥିରେ କୌଣସି କେମିକାଲ ନାହିଁ। ଏ ମୁହଁ ପାଇଁ ବହୁତ ଭଲ। ଆପଣ ଲଗାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏଇଠି ମୁଁ ନେଇଯାଇଛି ଦୁଇ ଖଣ୍ଡ କଞ୍ଚା ହଳଦୀ। ଯଦି ଆପଣମାନେ ପାଇବେ, ଶୁଖିଲା ହଳଦୀକି ଗୁଣ୍ଡ କରି ନେବେ, ନହେଲେ ଗୁଣ୍ଡ ନେବେ। କିନ୍ତୁ କିଣା ହେଉଥିବା ଯେଉଁ ଗୁଣ୍ଡଟାରେ ଆମର ଏତେ ଭଲ ଅସର ଆସେ ନା। କଞ୍ଚା ହଳଦୀ ଯଦି ଆପଣଙ୍କୁ ମିଳିବ, ସେଇଟା ଆହୁରି ବହୁତ ବଢ଼ିଆ। ଯଦି ନ ମିଳିଲା, ତାହେଲେ ଆପଣମାନେ ଖଣ୍ଡ ହଳଦୀ ଆଣିକି ସେଇଟା ଗୁଣ୍ଡ ବନେଇବେ। ଏଠି ମୁଁ ନେଇଯାଇଛି ଶିମିଳି କଣ୍ଟା। ଦେଖନ୍ତୁ, ଏଇଟା ଶିମିଳି କଣ୍ଟା ଗୋଟେ ଗଛରେ ହୁଏ, ସେ ତୁଳା ହୁଏ ତା ଦେହରେ, ଜାଣିଥିବେ। ତ ତାର କଣ୍ଟା କିଛି ନେଇ ନେବେ। ତା ସହିତ ଏଠି ଆମେ ନେଇନେବା ଆଲୋଭେରା। ଆଲୋଭେରା ଯଦି ଆପଣଙ୍କ ପାଖରେ ଥାଏ ନେବେ, ନହେଲେ ଆପଣମାନେ ଆଲୋଭେରା ଜେଲ୍ ନେଇପାରିବେ। କିନ୍ତୁ ଏଇଟା ପ୍ରାକୃତିକ ଜିନିଷରେ ତିଆରି ହେଲେ ବହୁତ ଭଲ ଆମର ମୁହଁ ପାଇଁ। ତ ଏଇଟା ସେଥିପାଇଁ ମୁଁ ଆଲୋଭେରାର ଖଣ୍ଡ ନେଇଛି, ଆର ରସଟା ବାହାର କରିନେବା। ତା ସହିତ ମୁଁ ନେଇଯାଇଛି, ଦେଖନ୍ତୁ, କଞ୍ଚା କ୍ଷୀର। କଞ୍ଚା କ୍ଷୀର ନେଇଛି ମୁଁ 5 ଚାମଚ ଏଠି ନେଇଛି। ତା ସହିତ ନେଇଯାଇଛି ମୁଲତାନୀ ମାଟି। ମୁଲତାନୀ ମାଟି ଆପଣ ତ ଜାଣିଥିବେ, ମୁଲତାନୀ ମାଟି ମୁହଁ ପାଇଁ ବହୁତ ବଢ଼ିଆ। ତ ସଫା କରିବ, ତା ସହିତ ଦାଗ ଛଡ଼େଇବ, ତା ସହିତ ବି ବ୍ରଣ ଛାଡ଼ିବ। ଏଠି ମୁଁ ନେଇଯାଇଛି ବେସନ 2 ଚାମଚ। ବେସନ ବି ମୁହଁକୁ ସଫା କରିବ। ତ ଦେଖନ୍ତୁ, ସବୁଗୁଡ଼ା ମୁଁ ନେଇଛି ପ୍ରାକୃତିକ ଜିନିଷ, କୌଣସି ବି କିଛି ବି କେମିକାଲ ଜିନିଷ ମୁଁ ନେଇନି। ଏଇଟା ବିଶେଷ କରି ଏଇଟା ଶିମିଳି କଣ୍ଟାର ବହୁତ ଭଲ ଗୁଣ ଅଛି। ତ ଏଇଟା ହିଁ ଲଗେଇବେ ଯାହାର ବି ବ୍ରଣ ବାହାରିଥିବ। ତ ନେକ୍ସଟରେ ମୁଁ ଦେଖେଇବି ଏଇଟା ବ୍ରଣର କେମିତି ଉପଚାର କରିବେ ଶିମିଳି କଣ୍ଟା। ତ ଆପଣମାନେ ଏଇ ଫେସ୍ ପ୍ୟାକ୍ଟା ନିଶ୍ଚିନ୍ତ ଘରେ ବନେଇବେ। ତ କେମିତି ବନା ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶିମିଳି କଣ୍ଟାକୁ ପ୍ରଥମେ ଆମେ ଗୁଣ୍ଡ କରିନେବା। ଏଇଟା ଗୋଟେ ପଥର ସାହାଯ୍ୟରେ କରିବେ, ନହେଲେ ହେମଦସ୍ତାରେ କରିବେ, କାହିଁକିନା ଏଇଟା ବହୁତ ଟାଣ। ତ ଏମିତି ୟାକୁ ଛେଚିକି ଏଟାକୁ ପ୍ରଥମେ ଗୁଣ୍ଡ ବନେଇ ନେବେ। ଏଇଟା ପାଉଡ଼ର ବନିଗଲା କେତେ ସୁନ୍ଦର ଭାବରେ, ଦେଖନ୍ତୁ। ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଦେଖେଇବି, ତ ଏଇଟା ଆପଣମାନେ ସବୁଦିନ ଡେଲି ଏଇଟା ଲଗେଇବେ। ଲଗେଇକି 30 ମିନିଟ୍ ରଖିବେ। ଅଧଘଣ୍ଟେ ପରେ ଥଣ୍ଡା ପାଣିରେ ଆପଣ ଧୋଇନେବେ। ତାପରେ ସାବୁନ କିମ୍ବା ଫେସ୍ ୱାଶ୍ କୌଣସି ବି ଆବଶ୍ୟକ ପଡ଼ିବନି। ଯେତେବେଳେ ବି ମୁହଁ ସଫା କରିବାକୁ ଚାହିଁବେ, ତ ଏଇଟା ଆପଣମାନେ ଲଗେଇବେ। ଦେଖିବେ ନିହାତି ଭାବରେ ଏଇଟା କେତେ ସୁନ୍ଦର ହେଉଛି, ଆପଣଙ୍କ ମୁହଁ କେତେ ସଫା ହେଇଯିବ, ବ୍ରଣ ହେବନି, ବି ଗ୍ଲୋ କରିବ। ତ ଏଇଟା ନିହାତି ଭାବରେ ଲଗେଇବେ, 10 ଦିନ ପରେ ନିଶ୍ଚିନ୍ତ ଆପଣ ରେଜଲ୍ଟ ପାଇବେ। ତାପରେ ଆମେ ଏଇଠି ଆଲୋଭେରାର ତା ରସଟାକୁ ଏମିତି ବାହାର କରିବେ। ଚାମଚ ସାହାଯ୍ୟରେ ଏମିତି ଧୀରେ ଧୀରେ କରିକି ତାକୁ ବାହାର କରିବେ। ଦେଖନ୍ତୁ, ଏମିତି ବାହାର କରିବେ। ତ ଦେଖନ୍ତୁ, ଆଲୋଭେରା ରସ ବାହାର କରିନେଇଛି। ଆଉ ସେମିତି ଏମିତି ମିଳେଇ ନେବେ। ମିଶାଇ ସାରିଲା ପରେ ତାକୁ ଗୋଟେ ଜାଗାକୁ ଏମିତି ବାହାର କରିନେବେ। ତାପରେ କଞ୍ଚା ହଳଦୀକି ଆମେ ଗୁଣ୍ଡ କରିନେବା। ଏମିତି ଆକୁ ଭଲ ଭାବରେ ଏମିତି ବାଟି ନେବା। ଦେଖନ୍ତୁ, ଏଇଟା ବାଟି ହେଇଯାଇଛି। ଆକୁ ଆମେ ଏଠିକି ବାହାର କରିନେବା। ତାପରେ କଞ୍ଚା କ୍ଷୀର ନେଇନେବା, ମୁଲତାନୀ ମାଟି ନେଇନେବା, ବେସନ ନେଇନେବା। ତାପରେ ଆମେ ଆକୁ ଭଲ ଭାବରେ ଏମିତି ମିଶାଇ ନେବା। ଏଇଟାକୁ ଆପଣମାନେ ଥରେ ବନେଇକି ଫ୍ରିଜରେ 10 ଦିନ ରଖିପାରିବେ। ସବୁଦିନ ବନେଇବା ଦରକାର ନାହିଁ। ଥରେ ବନେଇ ଦେଇକି ଆପଣ 10 ଦିନ ରଖିପାରିବେ। ଭଲ ଭାବରେ ପୁରା ଏମିତି ତାକୁ ମିଶାଇ ନେବେ। ଦେଖନ୍ତୁ, ଏଇକୁ ଷ୍ଟୋର୍ କରି ରଖିବା ପାଇଁ ଆମେ ଗୋଟେ କାଚ ପାତ୍ର ନେବା, ନହେଲେ କୌଣସି ଗୋଟେ ମାଟିର ପାତ୍ର ନେବେ। ପ୍ଲାଷ୍ଟିକ୍ର ଆଦୌ ବି ନେବେନି। ଦେଖନ୍ତୁ, ଏଇଠି ମୁଁ ଗୋଟେ ମାଟିର ପାତ୍ର, ଦେଖନ୍ତୁ, ମୁଁ ନେଇଯାଇଛି। ସେଇଥିରେ ମୁଁ ଷ୍ଟୋର୍ କରି ରଖିବି। ତାକୁ ଏମିତି ହାତରେ ନେଇକି ଏମିତି ମୁହଁରେ ଲଗେଇବେ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଲଗେଇ ଦେଇଛି। ଆକୁ 30 ମିନିଟ୍ ପରେ ମୁଁ ନର୍ମାଲ ପାଣିରେ ଧୋଇଦେବି। 30 ମିନିଟ୍ ହେଲା ପରେ ଦେଖନ୍ତୁ, ମୁଁ ଧୋଇ ନେଇଛି। କେତେ ସୁନ୍ଦର ସ୍କିନ୍ ଦେଖନ୍ତୁ, ଗ୍ଲୋ କରୁଛି ଆଉ ସ୍ପଟଲେସ୍, କିଛି ବି ନାହିଁ। ଆପଣମାନେ ଏଇ ଯେଉଁ ମୁଁ ଯେଉଁ ଷ୍ଟିକ୍ଟା ଦେଇଛି, ସେ ଷ୍ଟିକ୍ଟା ସମସ୍ତେ ଲଗେଇ ପାରିବେ। ଅଏଲ୍ ସ୍କିନ୍ ହଉ କିମ୍ବା ଡ୍ରାଏ ସ୍କିନ୍ ହଉ, ସମସ୍ତଙ୍କ ପାଇଁ ସେଇଟା ବଢ଼ିଆ ହେବ। ଏ ଟିପ୍ସଟା ବନାନ୍ତୁ ଘରେ ଏବଂ ଲଗାନ୍ତୁ।
ନିହାତି ଭାବରେ ୟାକୁ ଘରେ ବନେଇକି ଲଗାନ୍ତୁ। ଦେଖିବେ ଆପଣଙ୍କର ମୁହଁରେ କେତେ ଗ୍ଲୋ ଆସିବ, କେତେ ସୁନ୍ଦର ଆସିବ, କେତେ ବଢ଼ିଆ ଆସିବ। ତ ସାବୁନ ଆଉ ଫେସ୍ ୱାଶ୍ କେବେ ବି ଲଗେଇବେନି, କଣ୍ଟିନ୍ୟୁ ଏଇଟା ଲଗେଇ ଚାଲିବେ। ତ ଆପଣ ରେଜଲ୍ଟ ବହୁତ ବଢ଼ିଆ ପାଇବେ। ଯଦି କୌଣସି ଖରାପ ରେଜଲ୍ଟ ଆସିଲା, ତାହେଲେ ଆପଣ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ହେଲା, ଆପଣ ଭଲ ଜଣାଇବେ। ଯଦି ଖରାପ ଆସିଲା, ତାହେଲେ ମୋତେ ଜଣାଇବେ। କେବେ ବି ଖରାପ ଏଇଟା ଆସିବନି, ବହୁତ ବଢ଼ିଆ ଆସିବ। ତ ଆକୁ ଏମିତି କାଚ ପାତ୍ର ହଉ କିମ୍ବା କୌଣସି ମାଟି ପାତ୍ର ହଉ, ଆପଣ ଏମିତି ତାକୁ ଷ୍ଟୋର୍ କରି ରଖିବେ। ଦେଖନ୍ତୁ, ଏଇଟା ହେଲା। ତାପରେ ଆମେ ଏଇଟା କଭର କରିନେବେ। କଭର କରିନେଇକି 10 ଦିନ ପର୍ଯ୍ୟନ୍ତ ବି ଏଇଟା ରଖିବେ, ଲଗେଇବେ। ଲାଇକ୍ କରିବାକୁ ଆଦୌ ବି ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଏଇଟା ସେୟାର କରିବେ। ତ ଆପଣଙ୍କୁ ଏଇଟା କେମିତି ଲାଗିଛି ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର। ଆକୁ ଦେଖନ୍ତୁ, ଭୁଲ।